କୁଷ୍ମାଣ୍ଡା ସ୍ୱରୂପ ସୂର୍ଯ୍ୟମଣ୍ଡଳରେ ଥାଆନ୍ତି। ଯେତେବେଳେ ଆଜି ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛନ୍ତି, ଓಂ କୁଷ୍ମାଣ୍ଡା ଦେବୀ ସ୍ୱାହା କହିକି ମଧ୍ୟ ଜଳ ଅର୍ପଣ କରିବେ, ଦୀପ ବି ଅର୍ପଣ କରିବେ। ଦେବୀ ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପ ହେଉଛି କୁଷ୍ମାଣ୍ଡା ସ୍ୱରୂପ। ମା କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କଲେ ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତି ହେଇଥାଏ। ମାଙ୍କୁ ଅନାହତ ଚକ୍ରରେ ଧ୍ୟାନ କରାଯାଇଥାଏ। ଯେଉଁମାନେ କୁଣ୍ଡଳିନୀ ସାଧନା କରୁଛନ୍ତି, ମାଙ୍କୁ ଅନାହତ ଚକ୍ରରେ କୁଷ୍ମାଣ୍ଡା ସ୍ୱରୂପ ବା ମା ଦୁର୍ଗାଙ୍କୁ ଆଜି ଧ୍ୟାନ କରନ୍ତୁ, ଆପଣଙ୍କୁ ଅଲୌକିକ ଶକ୍ତି ପ୍ରାପ୍ତି ହେବ। ମାଙ୍କର ବିଭିନ୍ନ ସ୍ୱରୂପରୁ ଏଇ ସ୍ୱରୂପ ହେଉଛି ଶକ୍ତି ପ୍ରଦାନ କରିଥାଏ। ଆଉ ଦିନରେ ଯେତେ ଦିନରେ ସବୁ କାମ କରୁଛନ୍ତି, ସାଧନା କରୁଛନ୍ତି, ଆମକୁ ଦିନରେ ଗୋଟେ ପ୍ରକାର ଶକ୍ତି ଆମର ଥାଏ, ରାତ୍ରରେ ବି ଗୋଟେ ପ୍ରକାର ଶକ୍ତି ଥାଏ। କିନ୍ତୁ ଦିନରେ ଆମର ନବରାତ୍ରରେ ଯେଉଁ ମାଆଙ୍କୁ ନବ ଦେବୀଙ୍କୁ ପୂଜା କରାଯାଏ, ତା ଦେହରୁ କିଛି ରାତ୍ରରେ ବଳିଥାନ୍ତି, ଯେମିତି କାଳରାତ୍ରି ମା, ସେମିତି କିଛି ଦେବୀ ମାଙ୍କର ଦିନରେ ଶକ୍ତି ଥାଏ, କିନ୍ତୁ କୁଷ୍ମାଣ୍ଡା ଦେବୀଙ୍କର ଶକ୍ତି ଦିଗବଳି, ଦିନ ବଳି। ଏଣୁ ଆପଣ ଆଜି ସୂର୍ଯ୍ୟନାରାୟଣ ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ମା କୁଷ୍ମାଣ୍ଡାଙ୍କର 108 ବୀଜ ମନ୍ତ୍ର ଜପ କରିପାରିବେ। ଓಂ କୁଷ୍ମାଣ୍ଡା ଦେବୀ ସ୍ୱାହା, ଏଇ ମନ୍ତ୍ରକୁ ଆଜି ଜପ କରିବା, ହୋମ କରିବା। କୁଷ୍ମାଣ୍ଡା ଦେବୀଙ୍କୁ ରାତ୍ରରେ କରିବେ ନାହିଁ, ହୋମ କରିବେ ନାହିଁ, ଆପଣଙ୍କୁ ଶକ୍ତି ପ୍ରାପ୍ତି ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦେବୀ ଦୁର୍ଗାଙ୍କୁ ପୂଜା କରିବା ସହିତ ଏଇ ବୀଜ ମନ୍ତ୍ର ସହିତ ନବାନ୍ନ ମନ୍ତ୍ର ପାଠ କରନ୍ତୁ, କୀଳକ କବଚ ପାଠ କରନ୍ତୁ, ଦେବୀ ସୁକ୍ତମ ଆଜି ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆପଣ ବିଦ୍ୟାର୍ଥୀମାନେ ଚତୁର୍ଥୀ ତିଥିର ଅଧିପତି ଗଣେଶ ଭଗବାନ, ଆପଣ ଆଜି ଗଣେଶଙ୍କର ସବୁ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଦ୍ୟାର୍ଥୀ ନୁହଁ, ସମସ୍ତ ବ୍ୟକ୍ତି ମଧ୍ୟ ଶୁଣିବେ। ଗଣେଶ ଯନ୍ତ୍ର ପୂଜା କରନ୍ତୁ। ଯଦି ଆପଣଙ୍କର କୌଣସିରେ କାମରେ ବାଧା ଆସୁଛି, ଆଜି ଆପଣ ମାନସିକ ରଖିକି ନଡ଼ିଆଟିଏ ଗଣେଶ ମନ୍ଦିରରେ କିମ୍ବା ଗଣେଶ ଭଗବାନଙ୍କ ପାଖରେ ଆଜି ବସାନ୍ତୁ, ଆପଣଙ୍କର ମାନସିକ ବା ସଂକଳ୍ପ ସିଦ୍ଧି ହେବ ଆଉ ସଂକଳ୍ପ ପୂରଣ ହେବ। ଆଜି ସଂକଳ୍ପ କରିକି ନଡ଼ିଆ ବସାଯାଏ ଚତୁର୍ଥୀ ତିଥିରେ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।